ସିଡିଓ ଏବଂ ବିଡିଓଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଟାସ୍କ: ମିଟିଂ କମ୍ କରି ଫିଲ୍ଡ ଭିଜିଟ୍ କର, ବ୍ଲକ ସ୍ତରରେ ସମନ୍ୱୟ ଆଣ, ଲୋକଙ୍କ ପାଖକୁ ଯାଇ ସରକାରୀ ସୁବିଧା ପାଇଛନ୍ତି କି ନାହିଁ ତାହା ବୁଝ।
ଜନହିତୈଷୀ କାର୍ଯ୍ୟ ଜାରି ରହିଛି। 36 ସୂତ୍ରୀ କାର୍ଯ୍ୟକ୍ରମର ଜନକ ଗ୍ରାମୋଦୟ ପରିକଳ୍ପନାର ଶିଖର ପୁରୁଷ।
ଟାଇମ୍ ଲିମିଟ୍ ଭିତରେ ଜଣେ ଲୋକ ସବୁ ସୁବିଧା ପାଇବା କଥା। ଅଭିଯୋଗ ଶୁଣାଣି ଏବଂ ତାର ସମାଧାନକୁ ଗୁରୁତ୍ୱ ଦିଅ।
କଥା ଆମ ଗାଁରେ ହିଁ କେମିତି ଆମେ ଆମ ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ଖୋଜିବା।
ସରକାରଙ୍କ ଭିଜନକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କର। ଗ୍ରାଉଣ୍ଡରେ କ'ଣ ଆବଶ୍ୟକ ସରକାରଙ୍କୁ ରିପୋର୍ଟ ଆଉ ପ୍ରସ୍ତାବ ଦିଅ।
ବିକାଶର କାର୍ଯ୍ୟକୁ ଆଗକୁ ନେଇପାରିବା। ଆମେ ସମସ୍ତେ ଆମ ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରିପାରିଲେ ହିଁ ବିକାଶର ଧାରା ଆଗକୁ ବଢ଼ିପାରିବ।
ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ରାଜ୍ୟସ୍ତରୀୟ ସମ୍ମିଳନୀରେ ସିଡିଓ ଏବଂ ବିଡିଓଙ୍କୁ କିଛି ଏଭଳି ଟାସ୍କ ଆଉ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
କଥା ଆମ ଗାଁରେ ହିଁ କେମିତି ଆମେ ଆମ ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ଖୋଜିବା। ଆଜି ପ୍ରତିଟି ଗାଁରେ ଜନହିତୈଷୀ କାର୍ଯ୍ୟ ଜାରି ରହିଛି। 36 ସୂତ୍ରୀ କାର୍ଯ୍ୟକ୍ରମର ଜନକ ଗ୍ରାମୋଦୟ।
ସରକାରୀ ଡାକ୍ତରଖାନା, ପୁଲିସ ଆଉ ଗୋଟେ ଜାଗା ଯାଆନ୍ତିନି, ଡରନ୍ତି ପୁଲିସ ଥାନାକୁ ଯିବା ପାଇଁ।
ହୁଁ। ହଉଛି Video conference
ଡାକ୍ତରଖାନା ବି କାହିଁକି ଯିବେ, और ଯିବେ ବି ତାହେଲେ କାହା ପାଖେ ଯିବେ, କେମିତି ଯିବେ? ତ ଏଇଟା ଗୋଟେ ଆମକୁ ଗୋଟେ ସେ ଚେଞ୍ଜ ବି ଆଣିବାକୁ ପଡ଼ିବ।
BDO, block development officer, video conference CM program.
ଆମର ଅଫିସର ମାନେ ଯୋଉ ତଲିଆ ଅଫିସର ଅଛନ୍ତି, ସେମାନେ ଯିବା କଥା, ସ୍କୁଲରେ ଯିବା କଥା, ହସ୍ପିଟାଲରେ ରହିବା କଥା।
ହୁଁ।
ଆଣ୍ଡ ଆପଣ ଯେମିତି ଲିଡର ଅଛନ୍ତି, ଆପଣଙ୍କୁ ସେଇଟା ଏସବୁ ରିଭ୍ୟୁ କରିବାକୁ ପଡ଼ିବ ସମୟ ସମୟ ଭିତରେ।
ଭିଡ଼ିଓ କନଫରେନ୍ସ CM programme.
ଆପଣ ଟୁରରେ ଯିବେ, ପଚାରନ୍ତୁ ଲୋକଙ୍କୁ, ଆମେ ଯୋଉ ସର୍ଭିସେସ୍, ଯୋଉ ପ୍ରମିସ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇଟା ଗ୍ରାଉଣ୍ଡ ଲେଭେଲରେ ଲୋକ ପାଉଛନ୍ତି କି ନାହିଁ।
ହୁଁ। ହେଲା।
ସେଇଟା ଗୋଟେ ବଡ଼ ରୋଲ। ମୋର ଆପଣମାନଙ୍କୁ ଅନୁରୋଧ, ଗୋଟେ କନଭର୍ଜେନ୍ସ ଆଣନ୍ତୁ ଆଉ ଯାହା ଆପଣଙ୍କ ଚେଞ୍ଜ ଦରକାର ପଲିସିରେ, ସିଷ୍ଟମରେ, ସେଇଟା ନିଶ୍ଚୟ ସରକାର କନସିଡର କରିବେ। ଏବଂ ଯାହା ଭିତ୍ତିଭୂମି କ୍ରିଏଟ୍ ହେଇଛି, ଲୋକ ଆମର ସରକାରୀ କର୍ମଚାରୀ ମାନେ ଅଛନ୍ତି, ଅଫିସର ଅଛନ୍ତି, ସେ ପ୍ରକୃତରେ ସେଇ ପ୍ରକାରର ଯୋଉ ଆମେ ସରକାର ଚାହୁଁଛନ୍ତି, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଅନ୍ୟ କ୍ଷେତ୍ରରେ ସେ ପ୍ରକାରରେ କାମ କେମିତି ହବ। ତୃତୀୟ କଥା, ଯେମିତି ଫିଲ୍ଡ ଭିଜିଟ୍ ମୋତେ ଲାଗୁଛି ଆପଣମାନଙ୍କ ପାଇଁ ନିହାତି ଦରକାର। ମିଟିଂ ଟିକେ କମ୍ କରିକି, ଆଜିକାଲି ତ ଆମର ଜୁମ୍ ଫୁମ୍ ସବୁ ଯେତେବେଳେ କୋଭିଡ ହେଇଥିଲା ଏସବୁ ସାଧନ ହେଇଗଲା, ସେଇଟା ବି ଆପଣ କରିପାରିବେ ଯଦି ମିଟିଂ ନିହାତି ଦରକାର ଅଛି, କିନ୍ତୁ ଟୁରିଂ ନିଶ୍ଚୟ କରିବେ। ଟୁରରେ ଯାଇକି ଲୋକଙ୍କ ସାଙ୍ଗେ ସମ୍ପର୍କ କରନ୍ତୁ, ତାଙ୍କୁ ପଚାରନ୍ତୁ ତାଙ୍କ ଇଣ୍ଡିଭିଜୁଆଲ ଏଣ୍ଟାଇଟଲମେଣ୍ଟ ପାଇଛନ୍ତି କି ନାହିଁ। ସରକାରର କେତେଟା ଯୋଜନା ଅଛି, ବାର୍ଦ୍ଧକ୍ୟ ଭତ୍ତା ଦିଆହଉଛି, ସୁଭଦ୍ରା ଯୋଜନା ଏବେ ଦିଆହେଇଛି, ଚାଷୀମାନଙ୍କୁ 800 ଟଙ୍କା ସରକାର ଦେଇଛନ୍ତି, ଆଉ ଇଣ୍ଡିଭିଜୁଆଲ ଏଣ୍ଟାଇଟଲମେଣ୍ଟ ବହୁତ ଅଛି। ଆପଣ ଫିଲ୍ଡରେ ଦେଖନ୍ତୁ, ରାସନ ଦିଆହଉଛି, ପାଉଛନ୍ତି କି ନାହିଁ, ଯଦି ପାଉନାହାନ୍ତି କାହିଁକି ପାଉନାହାନ୍ତି, ଯଦି କିଛି ତ୍ରୁଟି ରହିଯାଉଛି ପଲିସିରେ ଆମର, ସେଇଟା ଆମେ ବଦଲିବା। କିନ୍ତୁ ଇଣ୍ଡିଭିଜୁଆଲ ଏଣ୍ଟାଇଟଲମେଣ୍ଟ ଯାହା ସରକାରର ଅଛି, ସେମାନେ ପାଉଛନ୍ତି କି ନାହିଁ, ସେଇଟା ବି I think ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଛି, ସେଇଟା ଦେଖିବେ।